ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ସିନ୍ଦେଙ୍କୁ ଆଜି ଶପଥ ପାଠ କରାଇଲେ ମହାରାଷ୍ଟ୍ର ରାଜ୍ୟପାଳ। ମହାରାଷ୍ଟ୍ରରେ ଆଜି ନୂଆ ସରକାର ଗଠନ ହେବାକୁ ଯାଉଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଲେ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଏବଂ ଦେବେନ୍ଦ୍ର ଫଡନଭିସ ଉପମୁଖ୍ୟମନ୍ତ୍ରୀ ଭାବେ ମହାରାଷ୍ଟ୍ର ରାଜଭବନରେ ଶପଥ ଗ୍ରହଣ ସମାରୋହରେ ଶପଥ ନେଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ଏହି ସମାରୋହରେ ସେମାନଙ୍କୁ ଶପଥ ପାଠ କରାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଶିବସେନାର ବିଦ୍ରୋହୀ ନେତା ଦେବେନ୍ଦ୍ର ଫଡନଭିସ ଏକନାଥ ସିନ୍ଦେଙ୍କ ନାଁ ଘୋଷଣା କରିଥିଲେ। ଏହା ସହ ସେ ନିଜେ ସରକାରରୁ ଦୂରେଇ ରହିବେ ବୋଲି କହିଥିଲେ। ହେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି କି କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ମୁତାବକ ଫଡନଭିସ ମହାରାଷ୍ଟ୍ର ସରକାରରେ ଭାଗ ନେବା ଉଚିତ ଏବଂ ସେ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳନ୍ତୁ ବୋଲି ନଡ୍ଡା ପରାମର୍ଶ ଦେଇଥିଲେ। ନିଜ ଦଳ ଗଠନ କରିଥିବା ସରକାର ବିରୋଧରେ ବିଦ୍ରୋହ କରି ଏହାକୁ ଭାଙ୍ଗି ଦେଇଥିବା ଶିବସେନା ନେତା ଏକନାଥ ସିନ୍ଦେଙ୍କୁ ବିଜେପି ବଡ଼ ଉପହାର ଦେଇଛି। ସେ ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଲେ। ଅନ୍ୟପଟେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିବାରୁ ବିଜେପି ଏବେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି। Bureau report, Odisha Bhaskar.